ରାଜୁ ଭାଇ ଟେଲରକୁ କହିବୁ ମୁଁ ଯୋଉ ଓଢ଼ଣୀଟା ଦେଇକି ଆସିଥିଲି ସେଇଟା ଦେବେ।
ମୁଁ ଛୋଟ ବୋଲି ସମସ୍ତେ ମୋ ଉପରେ ହୁକୁମ ଚଲାଉଛନ୍ତି, ଯେମିତି ମୋର କିଛି ଭ୍ୟାଲ୍ୟୁ ନାହିଁ।
ଇଡିଏଟ୍, ଏଟା ଅଭଦ୍ରଟା କେଜାଣି, ଧକ୍କା ମାରି ଚାଲିଗଲା, ସରି ବି କହିଲାନି।
ଦିଦି, ଏଇ ଓଢ଼ଣୀ ଦେଖି ତ ମନେ ହେଉଛି ଏଇଟା ମାର ପୁରୁଣା ଶାଢ଼ୀ।
ହଁ, ଶାଢ଼ୀଟା ଚିରି ଯାଇଥିଲା, ସେଇଥିପାଇଁ ଭାବିଲି ଶାଢ଼ୀଟା କାଟି ମୁଁ ଓଢ଼ଣୀ କରିଦିଏ। ତା ଛଡ଼ା ଏ ଶାଢ଼ୀ ବି ମୋ ପାଇଁ ବହୁତ ସ୍ପେଶାଲ। ପିଲାଦିନେ ଯେତେବେଳେ ଏ ଶାଢ଼ୀର ପଣତ କାନି ଧରି ମୁଁ ମା କୋଳରେ ଶୋଉଥିଲି, ଲାଗୁଥିଲା ଯେମିତି ମୁଁ ସବୁଠୁ ନିରାପଦ ଜାଗାରେ ଅଛି। ନା ଥିଲା ଦୁଃଖ, ନା ଥିଲା ଚିନ୍ତା, ଅଛି ଯଦି କେବଳ ଖୁସି ଆଉ ଖୁସି। ସେଇଥିପାଇଁ ମୁଁ ଏ ଓଢ଼ଣୀକୁ ସବୁବେଳେ ମୋ ପାଖରେ ରଖିବାକୁ ଚାହେଁ, ଆଉ ଆଜିଠୁ ଏ ଓଢ଼ଣୀ ସବୁବେଳେ ମୋ ପାଖରେ ରହିବ। ଆରେ ଆରେ, ଏ ପୂର୍ବୀ ତ ସେଇଠି ରହ, ମୁଁ ଆସୁଛି।
ସାଙ୍ଗ, ଇଏ ମୁଁ ଯାହା ଦେଖୁଥିଲି ତୁ ସେଇଆ ଦେଖୁଥିଲୁ ନା?
ନିଶ୍ଚୟ କୋଉ ପୁଅ ପିଲା ତାକୁ ହଇରାଣ କରିଛି। ଆରେ ବାह, ମୁଁ ତ ତମକୁ ହିଁ ଖୋଜୁଥିଲି।
ମତେ? କିନ୍ତୁ କାହିଁକି?
କାରଣ ତମେ ସେମିତି ଯେମିତି ମୁଁ ଚାହେଁ।
ମାନେ?
ମୁଁ ଗୋଟେ ବ୍ରେଭ୍, I mean ଗୋଟେ ସାହସୀ ଝିଅ ଖୋଜୁଥିଲି, ଠିକ୍ ତମ ପରି।
ଓ ଆଚ୍ଛା, ଇନଫ୍ୟାକ୍ଟ ମୁଁ ବି ତମକୁ ହିଁ ଖୋଜୁଥିଲି।
ଆରେ ବାह ସୁନାଝିଅ, କେତେ ବଢ଼ିଆ କଥା କହିଲ ତମେ। ତମେ ମତେ ଖୋଜୁଥିଲ ଆଉ ମୁଁ ତମକୁ ଖୋଜୁଥିଲି। I think ତମେ ଡାକିଲେ ଚଳିବ। ମୁଁ କ'ଣ କହୁଥିଲି କି, ପ୍ରଥମତଃ ମୁଁ ତମର ଭୁଲ ଧାରଣାକୁ ଦୂର କରିବାକୁ ଚାହେଁ। ବିଲିଭ୍ ମି, ମୁଁ ସେମିତି ପୁଅ ନୁହଁ ଯିଏ ଗୋଟେ ପରେ ଗୋଟେ ଝିଅକୁ ଲାଇନ୍ ମାରେ। ମୁଁ କେବଳ ଗୋଟେ ଝିଅ ସହିତ ସାରା ଜୀବନ ରହିବା ଭଳିଆ ପିଲା।
ଓ ମିଷ୍ଟର, ତଳେ ଥିବା ସେ ଝିଅମାନଙ୍କୁ ଦେଖିପାରୁଛ ତ? ଥରେ ତାଙ୍କ ପାଖରେ ପଡ଼ିଗଲେ ଅବସ୍ଥାଟା କ'ଣ ହବ ଭାବି ପାରୁଛ ତ?
କିନ୍ତୁ ତମେ କ'ଣ ମୋ ସହିତ ଏମିତି କିଛି ହବାକୁ ଦବ?
ଜାଣିବାକୁ ଚାହୁଁଛ ତ? ଠିକ ଅଛି, ଏବେ ଜଣେଇ ଦଉଛି। ଝିଅମାନେ, ଏବେ ଦେଖେଇ ଦିଅ ଝିଅମାନଙ୍କ ପ୍ରାଇଭେଟ ସ୍ପେସରେ ପଶିଲେ ତାଙ୍କ ଅବସ୍ଥା କ'ଣ ହୁଏ।
ଆକ୍ଚୁଆଲି ରୁହନ୍ତୁ, ଇଏ ମୋ ଭାଇ, ପ୍ଲିଜ୍ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ଏଇଠି ଟିକେ ମାଣ୍ଡୁକୁ ଉଣ୍ଡିବା ଛାଡ଼େ, ନହେଲେ ଅନ୍ୟ ଲୋକ ଗେବି ଦେବେ ତୋର, ବୁଝିଲୁ? ଏଇଠି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭାଇ, ଭାଇ, ଉଠ ଉଠ ଉଠ। ଆକ୍ଚୁଆଲି ଦେଖନ୍ତୁ ଭଉଣୀମାନେ, ମୋ ଭାଇର କିଛି ଦୋଷ ନାହିଁ। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଥିଲା ତ, ସେଥିପାଇଁ ଭାଇ ମୋ ସାଙ୍ଗରେ ଆସିଛି। ସେମିତି ସିଏ କୋଉ ଝିଅକୁ ଆଖି ଟେକିକି ବି ଅନାଏ ନାହିଁ। ମୋ ଭାଇ ବହୁତ ଭଲ। ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ, ମୋ ଭାଇକି ନେଇକି ମୁଁ ପଳେଇବି ଭାଇ। ଭଉଣୀ, ଭଉଣୀ।
ପ୍ରିୟା ଦିଦି, ଇଏ ଝିଅ ନୁହେଁ, ଇଏ ପୁଅଟା।
ଦିଦି, ମୋ ପୁଅ ନୁହଁ, ଝିଅ। ଦେହ ଖରାପ ପାଇଁ ଚୁଟିଟା ଉପୁଡ଼ିଗଲା।
ଛାଡ଼ିବନି, ଛାଡ଼ିବନି ତାକୁ।
ମୁଁ ନାଇଁ ଭାଇ, ମୁଁ ଝିଅ। ଏ ବୋଲେ ବୋଲେ, ଚାଲ ଭାଇ, ଚାଲ। ବୋଉଲୋ ବୋଉଲୋ, ଆରେ ରହୁନା, ଯାଉଛି ବୋଉଲୋ।
ଆଉ ଥରେ ଖାଲି ଦେଖାଅ, ଛାଡ଼ିବିନି ତାକୁ। ଆବେ ତମ ମାନଙ୍କର ସାହସ କେମିତି ହେଲା ଏଠି ଏସବୁ କରିବା ପାଇଁ?
ପ୍ରିୟା, ପ୍ରିୟା,
କାନ୍ଦିନି ମା, ତୁ ବ୍ୟସ୍ତ ହୋନି, ମୁଁ ଆସିଯାଇଛି।
ଦେଖ, ଏମାନେ ସବୁ କିଏ କଣ କରିଛନ୍ତି ଦେଖିଲୁ? ସବୁ ଜିନିଷ ଭାଙ୍ଗିଦେଲେ। ଆଉ ଏମାନେ କହୁଛନ୍ତି ଆମେ କୁଆଡେ ହୋଟେଲକୁ ଜବରଦଖଲ କରିଛେ।
କହୁଛି? କିଏ କହୁଛି ବେ? ଆମେ ଏ ଜାଗାକୁ ଜବରଦଖଲ କରିଛୁ ବୋଲି କିଏ କହୁଛି? କିଏ କହୁଛି?
ସାଙ୍ଗ, କିଅଣରେ ଇଏ କ'ଣ ପନିକି ଫନିକି ଧରିଲାଣି? ଇଏ ଠାକୁରାଣୀ ନା କ'ଣ? ଏଇଠି ମୁଁ ଆରା କିଛି କର ତ। ଆରେ ବିଷ୍ଣୁ, ମୁଁ ତୋତେ କହୁଛି, କାଲା ହେଇଗଲୁ ନା କ'ଣ ବି? ଆରେ କିଛି ତ କରି, ହାଣି ପକେଇବ।
କିଛି ଦରକାର ନାହିଁ, ଯାହା କରିବା କଥା ସିଏ କରିବ।
ଇଏ ଏଇ, କିଏ ତତେ ପଠେଇଛି? କିଏ ପଠେଇଛି ମୁଁ ପଚାରୁଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ସୀତା ପ୍ରତାପ ସାଇରାମ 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 ସାଇରାମ। ହେ ପ୍ରଭୁ, ହେ ପ୍ରଭୁ।